ଆଖୁ ଚାଷ। ଆଖୁ ଏକ ଉଷ୍ମମଣ୍ଡଳୀୟ ଫସଲ। ଆଖୁ ବଢ଼ିବା ସମୟରେ ପ୍ରଚୁର ଆଲୋକ, ଉତ୍ତାପ ଓ ବର୍ଷା ଦରକାର କରିଥାଏ। କିନ୍ତୁ ଆଖୁ ପାକଳ ହେଲା ବେଳକୁ ବାୟୁମଣ୍ଡଳ ଶୀତଳ ଓ ଶୁଷ୍କ ରହିବା ଦରକାର। ଭଲ ଭାବରେ ଜଳ ନିଷ୍କାସନ ହୋଇପାରୁଥିବା ଦୋରସା ମାଟିରେ ଆଖୁ ଫସଲ ଭଲ ଅମଳ ହୋଇଥାଏ। ଆଖୁର ସରଳ କିସମଗୁଡ଼ିକ ହେଲା COA 79081, COA 79085, COC 92061, 87A 298 Vishwamitra, 83R 23 Basudha, Nilachakra. ମଧ୍ୟମ କିସମଗୁଡ଼ିକ ହେଲା ଉତ୍ତରା, ଭବାନୀ, ଭୀମା, ନୀଳମାଧବ, ସବିତା, ଧନୁଷ, ଶ୍ୟାମ ଓ ରଘୁନାଥ ଇତ୍ୟାଦି। ଆମ ରାଜ୍ୟର ଜଳବାୟୁ ଦୃଷ୍ଟିରୁ ନଭେମ୍ବର ମାସଠାରୁ ଆରମ୍ଭ କରି ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଆଖୁ ଲଗାଯାଇପାରିବ। ଆଖୁ ଗଛର ଚେର ସାଧାରଣତଃ 45 ସେଣ୍ଟିମିଟର ଗଭୀରକୁ ବିସ୍ତାର କରି ମାଟି ତଳୁ ଜଳ ଓ ଖାଦ୍ୟ ଆହରଣ କରିଥାଏ। ଏଥିପାଇଁ ମାଟିକୁ 5ରୁ 7 ଥର ଗଭୀର ଚାଷ କରି ହାଲକା କରିବାକୁ ପଡ଼ିଥାଏ। 80 ସେଣ୍ଟିମିଟର ଦୂରତାରେ 25 ସେଣ୍ଟିମିଟର ଗଭୀରତାର ସିଆର କରନ୍ତୁ। କିନ୍ତୁ ନାଳି ପ୍ରଣାଳୀରେ ଆଖୁ ଚାଷ କଲେ ଅଧିକ ଅମଳ ମିଳିଥାଏ। ଏଥିପାଇଁ 75ରୁ 90 ସେଣ୍ଟିମିଟର ବ୍ୟବଧାନରେ 30 ସେଣ୍ଟିମିଟର ଓସାର ଓ 20 ସେଣ୍ଟିମିଟର ଗଭୀରର ନାଳି ପ୍ରସ୍ତୁତ କରନ୍ତୁ। ଆଖୁ ଲଗାଇବା ପୂର୍ବରୁ 2ରୁ 3ଟି ଆଖି ରଖି ଆଖୁ ଦଣ୍ଡଟିକୁ ଖଣ୍ଡ ଖଣ୍ଡ କରାଯାଏ। ବିହନ ଆଖୁ ହେକ୍ଟର ପ୍ରତି 7.5ରୁ 10 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆବଶ୍ୟକ ହୋଇଥାଏ। ଏଥିପାଇଁ ଦୁଇ ଆଖି ବିଶିଷ୍ଟ 60,000 ଆଖୁ ଖଣ୍ଡ କିମ୍ବା ତିନି ଆଖି ବିଶିଷ୍ଟ 40,000 ଖଣ୍ଡ ଆଖୁ ଦରକାର ହୋଇଥାଏ। ଆଖୁ ଖଣ୍ଡକୁ ବିଶୋଧନ କରିବା ପାଇଁ ସେଗୁଡ଼ିକୁ 12ରୁ 14 ଘଣ୍ଟା ଚୂନ ପାଣିରେ ବୁଡ଼େଇ ରଖାଯାଏ ଏବଂ ସେଗୁଡ଼ିକୁ ଛାଣି ଆଣି 100 ଲିଟର ପାଣିରେ 150 ଗ୍ରାମ କାର୍ବନଡାଜିମ୍, 200 ମିଲିଲିଟର କ୍ଲୋରୋପାଇରିଫସ୍ ଏବଂ 1 କେଜି ୟୁରିଆ ସାର ସହ ମିଶାଇ ବିହନଗୁଡ଼ିକୁ ଉକ୍ତ ଦ୍ରବଣରେ 15ରୁ 20 ମିନିଟ୍ ବୁଡ଼େଇ ରଖନ୍ତୁ। ଏହାପରେ ବିଶେଷଜ୍ଞମାନଙ୍କର ପରାମର୍ଶ କ୍ରମେ ଆଖୁ ବିହନଗୁଡ଼ିକୁ ସିଆରରେ ରୋପଣ କରନ୍ତୁ।